କଂଗ୍ରେସରେ ବହୁ ଘମାସାନ ପରେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ। ରବିବାର ରାଜଧାନୀ ସିମଲାର ରିଜ୍ ମଇଦାନରେ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସୁଖବିନ୍ଦର। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ତାଙ୍କୁ ଶପଥପାଠ କରାଇଥିଲେ। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର ଥିବା ପ୍ରତିଭା ସିଂଙ୍କୁ ପ୍ରିୟଙ୍କା କୋଳେଇ ନେବା ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା।
ହିମାଚଳରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ।
मैं सुखविंदर सिंह सुक्खू
ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ହେଲେ ରାହୁଲ, ପ୍ରିୟଙ୍କା। ସୁଖୁଙ୍କ ମାଙ୍କୁ ମଞ୍ଚ ଉପରକୁ ଡାକିଲେ ରାହୁଲ। ପ୍ରତିଭା ସିଂଙ୍କୁ କୋଳାଇ ନେଲେ ପ୍ରିୟଙ୍କା। କଂଗ୍ରେସର ବହୁ ଘମାସାନ ପରେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ସୁଖବିନ୍ଦର ସିଂ ସୁଖୁ। ରବିବାର ରାଜଧାନୀ ସିମଲାର ରିଜ୍ ମଇଦାନରେ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ତାଙ୍କୁ ଶପଥ ପାଠ କରାଇଥିଲେ।
मैं सुखविंदर सिंह सुक्खू प्रभुता और अखंडता को अक्षुण्ण रखूंगा।
ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ତେବେ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପଦ ଲାଗି ଦାବିଦାର ଥିବା ପ୍ରତିଭା ସିଂଙ୍କୁ ପ୍ରିୟଙ୍କା କୋଳେଇ ନେବା ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଥିଲା। ସେଭଳି ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ମା ସଂସାର ଦେବୀଙ୍କୁ ମଞ୍ଚ ଉପରକୁ ଡାକିଥିଲେ ରାହୁଲ। ଉଭୟଙ୍କୁ ପ୍ରିୟଙ୍କା ଖୁବ୍ ସତ୍କାର କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସୁଖୁ କଂଗ୍ରେସର ସମସ୍ତ ବିଧାୟକଙ୍କୁ ମଞ୍ଚ ଉପରୁ ଧନ୍ୟବାଦ ଦେଇଥିଲେ।
तो ये भावना शुरू से लीडरशिप की रही, इसीलिए मैं 17 साल की उम्र में सीआर बना, पीयूसी होती थी गवर्नमेंट कॉलेज शिमला में, 18 साल में फिर सीआर बना, 19 साल में जनरल सेक्रेटरी बना और फाइनल ईयर में कॉलेज का प्रेसिडेंट बना, गवर्नमेंट कॉलेज संजौली का और कोटशेरा का। शिमला के दोनों कॉलेज का मैं ही एक इकलौता प्रेसिडेंट हूँ। और एक हमारे संदीप कौशिक जी होते थे, वो हमारे बीच में नहीं रहे, वो दोनों वो मेरे उपाध्यक्ष हुआ करते थे। तो ये हम लोग आज आम घरों से निकले हुए लोग हैं, अनुभव भी है, लोगों के बीच उनके दुख को भी जानते हैं और योजनाएं क्या लागू करनी है उसको भी जानते हैं।
ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ସୁଖବିନ୍ଦର ନାରାଜ ପ୍ରତିଭା ସିଂଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ। ଉତ୍ସବରେ ଯୋଗ ଦେବା ପାଇଁ ପ୍ରତିଭା ସିଂଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଥିଲେ। ସୁଖୁ କହିଥିଲେ, ପ୍ରଥମେ ପାର୍ଟି, ତାପରେ ଯାଇ ମୁଖ୍ୟମନ୍ତ୍ରୀ ପଦ। ପ୍ରତିଭା ସିଂ ହେଉଛନ୍ତି ମୋର ଆଦର୍ଶ। ସେପଟେ ମୁଖ୍ୟମନ୍ତ୍ରୀ ପଦ ଲାଗି ପ୍ରବଳ ଦାବିଦାର ଥିବା ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ କୌଣସି ପ୍ରକାର ଅସନ୍ତୁଷ୍ଟ ନାହାନ୍ତି ବୋଲି କହିଛନ୍ତି। ଅପରପକ୍ଷରେ ହିମାଚଳରେ ଏଥର ସ୍ଥିର ସରକାର ହେବ, ଏକଜୁଟ ହୋଇ ଆମେ କାମ କରିବୁ ବୋଲି କହିଛନ୍ତି ପ୍ରତିଭା। ତେବେ ସୁଖୁଙ୍କ ନାଁ ଉପରେ ମୋହର ଲାଗିବା ପରେ ପ୍ରତିଭା ସିଂ ନାରାଜ ଥିବା କୁହାଯାଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ସୁଖୁଙ୍କ ସହ ସାକ୍ଷାତକାର ପରେ ତାଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି। ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ ମନ୍ତ୍ରୀ ହେବା ପ୍ରାୟ ଥୟ ବୋଲି ଜଣାପଡ଼ିଛି।
We are all very happy and we want to implement whatever we promised as soon as possible.
ତେବେ ଚତୁର୍ଥ ଥର ଲାଗି ବିଧାନସଭାକୁ ନିର୍ବାଚିତ ହୋଇଥିବା ସୁଖବିନ୍ଦର ସିଂ ସୁଖୁ ଏହା ପୂର୍ବରୁ ହିମାଚଳ ପ୍ରଦେଶ କଂଗ୍ରେସ ସଭାପତି ଥିଲେ, ଏନ୍ଏସ୍ୟୁଆଇର ଅଧ୍ୟକ୍ଷ ମଧ୍ୟ ଥିଲେ। ସିମଲା ମ୍ୟୁନିସିପାଲିଟିର ଦୁଇ ଦୁଇ ଥର ପାର୍ଷଦ ରହିବା ସହ ଯୁବ କଂଗ୍ରେସର ସଭାପତି ଥିଲେ। ତେବେ 2022 ନିର୍ବାଚନରେ ସୁଖୁ ପ୍ରଚାର କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। ଶନିବାର କଂଗ୍ରେସ ହାଇକମାଣ୍ଡ ତାଙ୍କ ନାଁ ଉପରେ ମୋହର ଲଗାଇବା ପରେ କଂଗ୍ରେସର ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ସୁଖୁଙ୍କୁ ସିଏଲ୍ପି ନେତା ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ତେବେ ମଣ୍ଡି ଲୋକସଭାର ସାଂସଦ ହୋଇଥିବାରୁ ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ରେସ୍ରୁ ବାଦ୍ ପଡ଼ିଲେ ବୋଲି କୁହାଯାଉଛି। ଗତ ନିର୍ବାଚନରେ ମଣ୍ଡି ଲୋକସଭା କ୍ଷେତ୍ରର 10 ବିଧାନସଭା କ୍ଷେତ୍ରରୁ ଗୋଟିଏ ଆସନରେ କଂଗ୍ରେସ ଜିତ ହାସଲ କରିଛି। ଯଦି ପ୍ରତିଭା ସିଂ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତେବେ ମଣ୍ଡି ଲୋକସଭା ସିଟ୍ ବ୍ୟତୀତ ଅନ୍ୟ ଏକ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଅପରିହାର୍ଯ୍ୟ ହୋଇଥାନ୍ତା। ତେଣୁ ଦୁଇ ଦୁଇଟି ନିର୍ବାଚନରେ କଂଗ୍ରେସ ରିସ୍କ ନେବାକୁ ଚାହିଁନଥିଲା। ହିମାଚଳ ନିର୍ବାଚନ କଂଗ୍ରେସ ଦାୟିତ୍ୱ ତୁଲାଇଥିବା ପ୍ରିୟଙ୍କା ଗାନ୍ଧୀଙ୍କ ଅପିଲ ପରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟିଥିଲା। ନୂଆ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ହୋଇଥିବା ବେଳେ ତାଙ୍କ ଡେପୁଟି ହୋଇଛନ୍ତି ମୁକେଶ ଅଗ୍ନିହୋତ୍ରୀ। ଅଗ୍ନିହୋତ୍ରୀ 5 ଥରର ବିଧାୟକ ଥିବାବେଳେ ରାଜ୍ୟ କଂଗ୍ରେସର ସଭାପତି ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। Bureau report, news 7।